ମୁଁ ଆଜି ଆପଣମାନଙ୍କ ପାଇଁ ଧଳା ସୁଜି ମଣ୍ଡାର ରେସିପି ନେଇକି ଆସିଛି, ଯାହାର ଯନ୍ତଣୀ ଆମେ ବିନା ପାଣି ୟୁଜ୍ କରିକି ବନେଇବା। ଏବେ ଯେହେତୁ ମାର୍ଗଶିର ମାସ ଚାଲିଛି ଆଉ ଗୁରୁବାର ଦିନ ସମସ୍ତଙ୍କ ଘରେ ପିଠା ବନିଥାଏ, ସ୍ପେଶିଆଲି ଧଳା ମଣ୍ଡା ତ ସମସ୍ତଙ୍କ ଘରେ ହିଁ ବନିଥାଏ। କିନ୍ତୁ ଆପଣ ମୋ ଷ୍ଟାଇଲରେ ଗୋଟେ ଥର ଏଇ ଧଳା ମଣ୍ଡା ବନେଇକି ଦେଖନ୍ତୁ, ୟାର ଟେଷ୍ଟ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟି ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇ ନେଇଛି ଆଉ ତା ଦେହରେ ଗୋଟେ କପ୍ କୋରା ନଡ଼ିଆ ଦେଇଦେଇଛି। ଫ୍ରେଶ୍ ଗ୍ରେଟେଡ଼ କୋକୋନଟ୍ ଆପଣ ଏଠି ୟୁଜ୍ କରନ୍ତୁ। ତାପରେ ମୁଁ ଏଠି 1/4 କପ୍ ଗ୍ରେଟେଡ଼ ପନିର ମଧ୍ୟ ଦେଇଦେଇଛି। ତାପରେ ମୁଁ ଏଠି ଅଧା କପ୍ ଗୁଡ଼ ପାଉଡ଼ର ନେଇ ନେଇଛି। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ, ତ ମୁଁ କିନ୍ତୁ ଏଠି ଜାଗେରୀ ପାଉଡ଼ର ୟୁଜ୍ କରିଛି। ଏହା ସବୁକୁ ମିଶାଇକି ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଭାଜି ନେଇ ନେଇଛି। ତାପରେ ମୁଁ ଏଠି 2ଟା ଗୁଜୁରାତି ଏବଂ 4ଟିରୁ 5ଟି ଗୋଲମରିଚର ଗୁଣ୍ଡ କରିକି ତାକୁ ଦେଇଦେଇଛି, ଯାହାଦ୍ୱାରା କି ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଆଉ ଦେଖନ୍ତୁ, ଏହି ସବୁକୁ ମୁଁ ଭଲ ଭାବେ ଭାଜିକି ନେଇ ନେଇଛି। ଦେଖନ୍ତୁ, ଏଇଭଳିଆ ଭାଜି ହେଇଗଲା ପରେ ଆପଣ କ'ଣ କରନ୍ତୁ ନା ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନିଅନ୍ତୁ ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଏଠି କ୍ଷୀର ନେଇ ନେଇଛି ଆଉ ଏଠି ମୁଁ କ୍ଷୀର 3 କପ୍ ଏଠି ଆଡ଼୍ କରିଦେଇଛି। ଆଉ ଏଠି ସିଝା କ୍ଷୀର ଏବଂ ରୁମ୍ ଟେମ୍ପରେଚର କ୍ଷୀର ନିଅନ୍ତୁ ଆପଣ। ତାପରେ କ'ଣ କରନ୍ତୁ ନା ଏଠି ଚିନି ଆଡ଼୍ କରନ୍ତୁ। ଯେମିତିକା ମୁଁ ଏଠି ପାଉଡ଼ର ସୁଗାର ନେଇଛି, ହାଫ୍ କପ୍ର ପାଉଡ଼ର ସୁଗାର ନେଇଛି। ତ ସୁଗାର ନେଲା ପରେ ମୁଁ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଆପଣ ଚାହିଁଲେ ଗୋଟା ଚିନି ମଧ୍ୟ ନେଇପାରିବେ, କିନ୍ତୁ ତାକୁ ଟିକେ ମିକ୍ସ କରନ୍ତୁ ଯେମିତି ସେଇଟା ପୁରା ଡିଜଲ୍ଭ ହେଇଯିବ। ତାପରେ ମୁଁ ଏଠି 3ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇ ନେଇଛି ଏବଂ ତା ଦେହରେ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି କ୍ଷୀରଟି ଫୁଟି ଆସିଲାଣି। ତ ଏଇଠି କ'ଣ କରିବା ନା ମୁଁ ଗୋଟେ ଟି ସ୍ପୁନ୍ ଦେଶୀ ଗୁଆ ଘିଅ ଆଡ଼୍ କରିଦେଇଛି। ତାଦ୍ୱାରା ଆମର ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ ଆଉ ସୁଜିର ଯନ୍ତଣୀଟା ମଧ୍ୟ ବହୁତ ବଢ଼ିଆ ହେବ। ତାପରେ ମୁଁ ଏଠି ଗୋଟେ କପ୍ ସୁଜି ଆଡ଼୍ କରିଦେଇଛି। ଯେଉଁ କପ୍ରେ ମୁଁ କ୍ଷୀର ମାପିକି ନେଇଥିଲି, ସେଇ କପ୍ରେ ମୁଁ ଏଠି ଗୋଟେ କପ୍ ସୁଜି ଆଡ଼୍ କରିଦେଇଛି। ତ ସୁଜି ଆଡ଼୍ କଲା ପରେ ଦେଖନ୍ତୁ, ଏମିତି ଧୀରେ ଧୀରେ ଆପଣ ସୁଜି ଢାଳିଲା ପରେ ଏହାକୁ ଏଇଭଳିଆ ଭାବେ ଆପଣ ଜନ୍ତିକି ନେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ପାଣିଆ ଜଣାପଡ଼ୁଛି, କିନ୍ତୁ କିଛି ସମୟ ପରେ ଏଇଟା ପୁରା ପରଫେକ୍ଟ କନସିଷ୍ଟାନ୍ସିକୁ ପଳେଇ ଆସିବ। ତ ଏଇଭଳିଆ ଭାବେ ଆପଣ ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 5 ମିନିଟ୍ ପରେ ବର୍ତ୍ତମାନ ଏଇଠି ପୁରା ବହୁତ ଭଲ ଭାବେ ଜନ୍ତିକି ରେଡ଼ି ହେଇଯାଇଛି। ତ ଏଇଭଳିଆ ଆପଣ ଗୋଟେ ସ୍ପାଟୁଲା ସାହାଯ୍ୟରେ ତାକୁ ପୁରା ଗୋଟେ ଜାଗାକୁ ନେଇକି ଭଲ ଭାବେ ତାକୁ ମିକ୍ସ କରିନିଅନ୍ତୁ। ଆଉ ମିକ୍ସ କଲା ପରେ ଆପଣ କ'ଣ କରିବେ ନା ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଉ ଏଇଟା ଟିକେ ସ୍ଲାଇଟଲି ଥଣ୍ଡା ହେଇଗଲା ପରେ ଆମେ ତା ଦେହରେ କ'ଣ କରିବା ନା 1 ଟି ସ୍ପୁନ୍ ଘିଅ ଆଉଥରେ ଆଡ଼୍ କରିଦେବା। ତାପରେ ଏହାକୁ ଭଲ ଭାବେ ହାତରେ ଚକଟିକି ନେଇନେବା। ଦେଖନ୍ତୁ, ଏଇଟା ଟିକେ ମାନେ ଥଣ୍ଡା ହେଲା ପରେ କରିବେ, କାରଣ ଏଇ ସୁଜିଟା ବହୁତ ଗରମ ଥାଏ, ତ ଆପଣଙ୍କର ହାତରେ ଚଟକା ଲାଗିଯିବ। ତ ସେଥିପାଇଁ ଆପଣ ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ତ ହାଲକା ଯେତେବେଳେ ଏଇଟା ଉଷୁମ ଥିବ, ସେଇ ଟାଇମ୍ରେ ଆପଣ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିକି ତାକୁ ଭଲ ଭାବେ ଚକଟି ନିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ୟାକୁ ଭଲ ଭାବେ ବର୍ତ୍ତମାନ ଧୀରେ ଧୀରେ କରିକି ଚକଟି ନେଇଯାଇଛି। ମୋର ଏଇଠି ବର୍ତ୍ତମାନ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ୟାକୁ ଧୀରେ ଧୀରେ କରିକି ୟାକୁ ଭଲ ଭାବେ ଚକଟି ନେଉଛି। ଦେଖନ୍ତୁ, ଏଇଠି ଚକଟି ନେଲା ପରେ ଆମେ କ'ଣ କରିବା ନା ଆର ଗୁଳା ବନେଇବା। କିନ୍ତୁ ତା ପୂର୍ବରୁ ଆପଣ ସୁଜିଟି ଭଲ ଭାବେ ଚକଟନ୍ତୁ। ଯଦି ଆପଣଙ୍କୁ ଏଇଟା ବେଶୀ ହାର୍ଡ଼ ଲାଗୁଛି, ତାହେଲେ ଆପଣ ଆ ଦେହରେ ଆଉ ଟିକେ ଉଷୁମ କ୍ଷୀର ମିକ୍ସ କରିକି ତା ଦେହରେ ଚକଟି ପାରିବେ। ଦେଖନ୍ତୁ, ତାପରେ ଆପଣ ଏମିତି ପାଣିରେ ହାତ ବୁଡ଼େଇକି ତାକୁ ଧୀରେ ଧୀରେ କରିକି ଉପର ତଳ କରିକି ତାକୁ ଭଲ ଭାବେ ଚକଟନ୍ତୁ, ଯେମିତି ତା ଦେହରେ କିଛି ଲମ୍ପସ୍ ରହିବନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସୁଜିଟି ଭଲ ଭାବେ ଚକଟିକି ନେଇ ନେଇଛି। ତାପରେ ଆମେ ଆ ଦେହରେ କ'ଣ କରିବା? ଦେଖନ୍ତୁ, ଆପଣ ଏଇଭଳିଆ ଭାବେ ହାତକୁ ତେଲରେ ଗ୍ରୀସ୍ କରିଦିଅନ୍ତୁ କିମ୍ବା ଘିଅରେ ଗ୍ରୀସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଗୁଳା ବନେଇ ନେଇଛି। ତାପରେ ଗୁଳା ବନେଇଲା ପରେ ଆମେ ଏଇଠି ମଝିରୁ ତାକୁ ଗୋଟେ କଣା କରିଦେଇକି ଯେଭଳିଆ ଆମେ ମଣ୍ଡା ଆଉ କାକରା ପିଠା ଗଢ଼ୁ, ଆମେ ସେଇଭଳିଆ ଭାବେ ଆକୁ ଗଢ଼ିବା। ଗୋଟେ ଏମିତି କଟୋରୀ ଭଳିଆ କରିଦେବେ। ଟିକେ ତା'ର ମାନେ ଯେଉଁ ଯନ୍ତଣୀଟା ପତଳା ରଖିବେ ଆଉ ଭିତରେ ଟିକେ ବେଶୀ ପୁର ଦେବେ, ଯାହାଦ୍ୱାରା ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଭଳିଆ ଭାବେ କରିକି ମୁଁ ପିଠାଟିକୁ ଗଢ଼ି ନେଇଛି। ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବେ ଗଢ଼ୁଛି, ସେଇଭଳିଆ ଭାବେ ଆପଣ ଗଢ଼ନ୍ତୁ। ତ ଆ ଦ୍ୱାରା ଆପଣ ସୁଜିଟାକୁ ଭଲକି ଚକଟିକି ନିଅନ୍ତୁ। ଯଦି କିଛି ଲମ୍ପସ୍ ରହିଯିବ, ତାହେଲେ ଏଇଟା ମେ ବି ଫାଟି ଯାଇପାରେ। ତେଣୁକରି ଆପଣ ତାକୁ ଭଲକି ଚକଟିକି ନିଅନ୍ତୁ, ଯାହାଦ୍ୱାରା ତା ଦେହରେ କିଛି ବି ଲମ୍ପସ୍ ରହିବନି ଆଉ ଆପଣଙ୍କୁ ଗଢ଼ିବା ପାଇଁ ମଧ୍ୟ ଇଜି ହେବ। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ଏଠି ସବୁଯାକ ପିଠା ଗଢ଼ିକି ନେଇ ନେବି ଆଉ ତାପରେ ଆମେ ଏହାକୁ କ'ଣ କରିବା ନା ସିଝେଇବା। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଏଠି ସବୁଯାକ ପିଠାକୁ ଗଢ଼ିକି ନେଇ ନେଇଛି। ତ ତାପରେ ଆମେ ଏହାକୁ ସିଝେଇବା। ଦେଖନ୍ତୁ, ମୁଁ ଗୋଟେ ଇଡ଼ଲି ଛାଞ୍ଚରେ ଏଠି ପାଣି ଗରମ କରିକି ନେଇ ନେଇଛି ଆଉ ସେ ଇଡ଼ଲି ଷ୍ଟାଣ୍ଡ ଉପରେ ସବୁଯାକ ପିଠା ଏମିତି ଗୋଟେ ଗୋଟେ କରିକି ତଳରୁ ଉପର ଯାଏଁ ରଖିଦେଇଛି। ତାପରେ ମୁଁ ଏହାକୁ ଢାଙ୍କିକି ନେଇ ନେଉଛି। ଆମେ ଏହାକୁ 10ରୁ 15 ମିନିଟ୍ ପାଇଁକା ଏହାକୁ ସିଝେଇକି ନେଇ ନେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ପିଠା ଗୁଡ଼ିକ ସବୁ ହେଇକି ରେଡ଼ି ହେଇଯାଇଛି ଏବଂ ମୁଁ ଏହାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ସର୍ଭ ମଧ୍ୟ କରିଦେଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଆଉ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।